Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଇଂଲିଶ ବୁକ୍ର All Things Bright and Beautiful ଏହି ପୋଏମ୍ର question and answer. So student, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡରେ ଏହି All Things Bright and Beautiful ଏହି ପୋଏମ୍କୁ ଡିସ୍କସ୍ କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହ, ତାହେଲେ ମୁଁ ସ୍ପେଶାଲି ତୁମମାନଙ୍କ ପାଇଁ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି? ତ ଆଉ ଯଦି ତୁମେ ସେଇ ଭିଡ଼ିଓ ଦେଖିନାହ, ତାହେଲେ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି ଯାଇକି ସେଇ ଭିଡ଼ିଓ ଦେଖିଦିଅ, କାହିଁକିନା ସେଇ ଭିଡ଼ିଓରେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଆଉ ଯଦି ତୁମର ଗୋଟେ ଥର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଇଛି, ତାପରେ ଆମେ କୋଶ୍ଚିନ୍ ଆଣ୍ଡ ଆନ୍ସର ଦେଖୁଛେ, ତାହେଲେ ଆମର ସେସବୁ ମନେ ରହିଯିବ। ଠିକ୍ ଅଛି? ଆଉ ଯଦି ମନେ ରହିଯାଉଛି, ତାହେଲେ ଆମେ ଏଥର ବୋର୍ଡ଼ ଏକ୍ଜାମରେ ସିଓର ଲେଖିକି ଆସିବା। ଠିକ୍ ଅଛି? ତେଣୁ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି ଯାଇକି ଗୋଟେ ଥର ସେଇ ଭିଡ଼ିଓ ଦେଖିଦିଅ। ଓକେ। ଆଚ୍ଛା, ତ ଆମର All Things Bright and Beautiful ଏହି ପୋଏମ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଏହାର ପ୍ରଥମ କ୍ୱେଶ୍ଚିନ୍ ହେଉଛି, What does the poet think of all things? Okay, ତ ଏହାର ଅର୍ଥ କ'ଣ ନା ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି? ଦେଖ, ତ ଏଇଠି ମୁଁ ଇଂଲିଶରେ ଲେଖିଦେଇଛି, ଏହାର ଓଡ଼ିଆ ମିନିଂରେ ତୁମମାନଙ୍କ ସହଜ ପାଇଁ ମୁଁ ଲେଖିଦେଇଛି ଏଠି ଓଡ଼ିଆରେ ଦେଖ। ଆଚ୍ଛା, ଆଉ ତୁମମାନଙ୍କ ପାଇଁ ବୋନସ୍ ପଏଣ୍ଟ, ଯଦି ତୁମେ ଚାହୁଁଛ ଯେ ଏହି ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼ କରି ମଧ୍ୟ ପାରିବ। ଠିକ୍ ଅଛି? ଆଚ୍ଛା, ତ ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା ଆମେ ଲେଖିବା, The poet thinks of all things are bright, ମାନେ ପୋଏଟ୍ ଭାବୁଛନ୍ତି ଯେ ପ୍ରତ୍ୟେକ ଜିନିଷ ଉଜ୍ଜଳ, ବ୍ରାଇଟ୍ ମାନେ ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ଆଣ୍ଡ ୱାଇଜ୍, ୱାଇଜ୍ ମାନେ ବିଜ୍ଞ, ଆଣ୍ଡ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ। ଠିକ୍ ଅଛି? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା, Who has made all these things? କିଏ ଏ ସମସ୍ତ ଜିନିଷକୁ ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି? ଏ ସମସ୍ତ ଜିନିଷ ମାନେ କେଉଁ ଜିନିଷ ନା ଆମେ ଯେତେ ସବୁ ଜିନିଷ ଦେଖୁଛେ ଏଇ ପୃଥିବୀରେ, ସେଇ ସବୁ ଜିନିଷକୁ କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି ମୋତେ କହିଲ? ଈଶ୍ୱର ବା ଭଗବାନ ତିଆରି କରିଛନ୍ତି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଲେଖିବା, The Lord God has made all these things. The Lord God ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ ଏହି ସବୁ ଜିନିଷ ଗୁଡ଼ିକ ତିଆରି କରି ଅଛନ୍ତି। ବୁଝିଗଲା? ତ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ? What are the little things mentioned in the poem? ଏହାର ଅର୍ଥ କ'ଣ ନା କେଉଁ ସବୁ କ୍ଷୁଦ୍ର ଜିନିଷ ଗୁଡ଼ିକ ବା ଛୋଟ ଜିନିଷ ଗୁଡ଼ିକ କବିତାରେ ଉଲ୍ଲେଖ କରାଯାଇଛି ବା ବର୍ଣ୍ଣନା କରାଯାଇଛି? ଆଚ୍ଛା, କହିଲ ମୋତେ, ଆମେ କେଉଁ କେଉଁ କ୍ଷୁଦ୍ର ଜିନିଷ କଥା କବିତାରେ ପଢ଼ିଥିଲେ? ପଢ଼ିଥିଲେ ଆମେ ଛୋଟ ବାର୍ଡ କଥା ପଢ଼ିଥିଲେ ବା ଛୋଟ ପକ୍ଷୀ କଥା ପଢ଼ିଥିଲେ ଏବଂ ଛୋଟ ଫ୍ଲାୱାର କଥା ପଢ଼ିଥିଲେ, ହଁ ନା ନାଇଁ? ତେଣୁ ଏହାର ଉତ୍ତରରେ ଆମେ କ'ଣ ଲେଖିବା? The little things mentioned in the poem are little flowers and little birds. ଠିକ୍ ଅଛି? ଆଚ୍ଛା, ନେକ୍ସଟ କ'ଣ ନା, How does the poet describe the beauty of the flowers? ଆଚ୍ଛା, ଏହାର ଅର୍ଥ କ'ଣ ନା କବି କିପରି ଫୁଲମାନଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି? ଏ ଯେଉଁ ଆମେ ପଢ଼ିଲେ କବିତା All Things Bright and Beautiful, ଏହି କବିତାରେ କବି ଫୁଲମାନଙ୍କର ସୌନ୍ଦର୍ଯ୍ୟକୁ କିପରି ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା, The poet describe the God has given the bright colours to flower. କବି ବର୍ଣ୍ଣନା କରିଛନ୍ତି ଯେ ବ୍ରାଇଟ୍ କଲର୍ ଫ୍ଲାୱାର ମାନଙ୍କୁ ଗଡ୍ ଦେଇଛନ୍ତି। When a little flowers blooms, blooms ମାନେ କ'ଣ ନା ପ୍ରସ୍ଫୁଟିତ ହେବା। ଠିକ୍ ଅଛି? ତ ଯେତେବେଳେ ଗୋଟିଏ ଛୋଟ ଫୁଲଟି ପ୍ରସ୍ଫୁଟିତ ହୋଇଥାଏ ବା ଫୁଟିଥାଏ, it look so beautiful. ଏହା କେମିତି ଦେଖାଯାଏ? ବହୁତ ସୁନ୍ଦର ଦେଖାଯାଏ। And its brightness attract other. ଏବଂ ଏହି ଯେଉଁ ବ୍ରାଇଟନେସ୍ ରହିଛି ବା ଉଜ୍ଜଳତା ରହିଛି, ସେଇ ଉଜ୍ଜଳତା ସମସ୍ତଙ୍କୁ ବା ଅନ୍ୟ ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ ବା ଆକର୍ଷଣ କରିଥାଏ। The beauty of the flowers lies in their bright colour. ତ ଫୁଲର ସୌନ୍ଦର୍ଯ୍ୟ କେଉଁଠିରେ ଥାଏ ନା ତାର ବ୍ରାଇଟ୍ କଲର୍ରେ ଥାଏ। ଯେମିତିକି ଏଇ ଯେଉଁ ୟେଲୋ କଲର୍ ଫୁଲ, ଏହାର ବ୍ରାଇଟ୍ କଲର୍ ପାଇଁ ଆମକୁ ଇଏ ଆଟ୍ରାକ୍ଟ କରୁଛି, ନା ନାଇଁ? ସେଥିପାଇଁ ଏ ଷ୍ଟାଇଲରେ ମୁଁ ରଖିଦେଇଛି ଏଠି, ହେଲା। ଚଲୋ, ତ 5 ନମ୍ବର ପ୍ରଶ୍ନ କ'ଣ? ଆଚ୍ଛା, 5 ନମ୍ବର ପ୍ରଶ୍ନ ହେଉଛି, How does the poet describe the little birds? ଏହାର ଅର୍ଥ କ'ଣ ନା କବି ଏହି କବିତାରେ କ୍ଷୁଦ୍ର ପକ୍ଷୀକୁ କିଭଳି ବର୍ଣ୍ଣନା କରିଛନ୍ତି? ଠିକ୍ ଅଛି? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା, The poet describe that the little birds that sing sweetly are made by God. ତ କବି ବର୍ଣ୍ଣନା କରିଛନ୍ତି ଯେ ଏ ଯେଉଁ ଛୋଟ ଫୁଲ, ସରି, ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି, ସିଂ ମାନେ କ'ଣ? ଗୀତ ଗାଆନ୍ତି। କେମିତି ନା ସୁଇଟଲି, ଏ ଯେଉଁ ସୁଇଟଲି ଗୀତ ଗାଆନ୍ତି, ଆର୍ ମେଡ୍ ବାଇ ଗଡ୍, ଅର୍ଥାତ୍ ଭଗବାନ ସେମାନଙ୍କୁ ତିଆରି କରିଛନ୍ତି। God has made their tiny wings. ଭଗବାନ ସେମାନଙ୍କର ଟିନି ୱିଙ୍ଗସ୍, ଟିନି ୱିଙ୍ଗସ୍ ମାନେ କ'ଣ ନା ଛୋଟ ଡେଣା ତିଆରି କରିଛନ୍ତି, which help them to fly, ଯାହାକି ସେମାନଙ୍କୁ ଉଡ଼ିବା ପାଇଁ ସାହାଯ୍ୟ କରିଥାଏ, ହଁ ନା ନାହିଁ? ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How is the mountain described in the poem? ତ କବିତାରେ ପର୍ବତ କିପରି ବର୍ଣ୍ଣିତ ହୋଇଛି ବା କବିତାରେ ପର୍ବତ ବିଷୟରେ କିପରି ବର୍ଣ୍ଣନା କରାଯାଇଛି? ଆଚ୍ଛା, ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା, in the poem the mountain is described as purple headed. ହେଲା, ଏହାର ଅର୍ଥ କ'ଣ ନା ଏହି କବିତାରେ ପାହାଡ଼କୁ ପର୍ପଲ ହେଡେଡ୍ ବା ତାର ଶିଖର ପର୍ପଲ କଲର ବୋଲି ବର୍ଣ୍ଣନା କରାଯାଇଛି। ହେଲା, ତ ନେକ୍ସଟ କ'ଣ? Why does it appear so? ଏହା କାହିଁକି ଏପରି ଦେଖାଯାଏ? ଆଚ୍ଛା, why does it appear so? Does it ମାନେ ପ୍ରିଭିୟସ୍ କ୍ୱେଶ୍ଚନରେ କାହା ବିଷୟରେ କୁହାଯାଇଛି ନା ମାଉଣ୍ଟେନ୍ ବିଷୟରେ କୁହାଯାଇଛି। ମାଉଣ୍ଟେନର କଲର କେମିତି ନା ପର୍ପଲ କଲରର। ଆଚ୍ଛା, ମାଉଣ୍ଟେନର କଲର କ'ଣ ପାଇଁ ପର୍ପଲ କଲର ଦେଖାଯାଏ? କ୍ୱେଶ୍ଚିନ୍ର ଅର୍ଥ ହେଲା ଏହା। ହେଲା, ତ ଏହାର ଉତ୍ତର ଆମେ କ'ଣ ଲେଖିବା? The bluish red rays of the setting sun makes them mountain tops look purple. ତ ସୂର୍ଯ୍ୟଙ୍କର ଯେଉଁ ବ୍ଲୁଇସ୍ ରେଡ୍ କଲର, କେଉଁ କଲର ନା ବ୍ଲୁଇସ୍ ରେଡ୍ କଲର। ହେଲା, ଏ ଯେଉଁ ବ୍ଲୁଇସ୍ ରେଡ୍ ରେ ଏ ଯେଉଁ କଲର ରହିଛି, ଯାହା ସୂର୍ଯ୍ୟ ଅସ୍ତ ସମୟରେ ମାଉଣ୍ଟେନର ଟପ୍କୁ କେମିତି କଲର କରିଥାଏ ନା ପର୍ପଲ କଲର କରିଥାଏ। ତେଣୁ ମାଉଣ୍ଟେନର ଟପ୍ ସୂର୍ଯ୍ୟ ଅସ୍ତ ସମୟରେ ପର୍ପଲ କଲର ଦେଖାଯାଏ। ବୁଝିହେଲା? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା, what brightens up the sky? ଆକାଶକୁ କ'ଣ ଉଜ୍ଜ୍ୱଳିତ କରିଥାଏ? ମନେ ପକେଇଲ, ଆମେ ବହୁତ ବଢ଼ିଆ ଭାବରେ ସୁନ୍ଦର ଭାବରେ ପଢ଼ିଥିଲେ। ଆକାଶକୁ କ'ଣ ଉଜ୍ଜ୍ୱଳିତ କରିଥାଏ ନା ସନସେଟ୍ ଆଉ ସନରାଇଜ ଆକାଶକୁ ଉଜ୍ଜ୍ୱଳିତ କରିଥାଏ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, the sunrise and the sunset brightens up the sky. ବୁଝିହେଲା? Next, how does the sky looks during the sunset? ଆଚ୍ଛା, ଏହାର ଅର୍ଥ କ'ଣ ନା ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ମୋତେ କହିଲେ, ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ବ୍ରାଇଟନେସ୍ ବା ଉଜ୍ଜଳ ଦେଖାଯାଏ, ନାଇଁ କି? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The sky looks bright during the sunset. ତ ସୂର୍ଯ୍ୟ ଅସ୍ତ ସମୟରେ, ସନସେଟ୍ ମାନେ ସୂର୍ଯ୍ୟ ଅସ୍ତ, ଡ୍ୟୁରିଂ ମାନେ ସମୟରେ, ଡ୍ୟୁରିଂ ମାନେ କ'ଣ ବା ସମୟରେ। ତ ସୂର୍ଯ୍ୟ ଅସ୍ତ ସମୟରେ ସ୍କାଏ କେମିତି ଦେଖାଯାଏ? ବ୍ରାଇଟ୍ ଦେଖାଯାଏ ବା ଉଜ୍ଜଳ ଦେଖାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which are the two season mentioned in the poem? ଆମେ ଏ ଯେଉଁ କବିତା ପଢ଼ିଲେ, ଏହି କବିତାରେ କେଉଁ ଦୁଇଟି ଋତୁ ବିଷୟରେ ଉଲ୍ଲେଖିତ ହୋଇଅଛି ବା ବର୍ଣ୍ଣନା କରାଯାଇଛି? ଆଚ୍ଛା, କହିଲ ମୋତେ, କେଉଁ ଦୁଇଟା ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି? ଦୁଇଟା ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ହେଉଛି ସମର ସିଜନ, ଆଉ ଗୋଟେ ହେଉଛି ୱିଣ୍ଟର ସିଜନ, ହଁ ନା, ବା ଗ୍ରୀଷ୍ମ ଋତୁ ଆଉ ଗୋଟେ ଶୀତ ଋତୁ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, the two season mentioned in the poem are winter and summer. Clear? ଆଚ୍ଛା, ନେକ୍ସଟ କ'ଣ ନା, why does the poet consider the summer sun pleasant? କ'ଣ ପାଇଁ କବି ଭାବିଛନ୍ତି ଯେ ଆମର ଯେଉଁ ଗ୍ରୀଷ୍ମକାଳୀନ ସୂର୍ଯ୍ୟ ତାହା ହେଉଛି ଆରାମଦାୟକ ବୋଲି? ଆଚ୍ଛା, ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା, the summer comes after the winter and give great relief to the winter heat people. ଆଚ୍ଛା, ମୋତେ କହିଲ, ସମର ସିଜନ କେତେବେଳେ ଆସିଥାଏ? କେତେବେଳେ ଆସିଥାଏ ନା କେଉଁ ଋତୁ ପରେ ଆସିଥାଏ? ପ୍ରଥମେ ଶୀତ ଋତୁ ଆସିଥାଏ ବା ଆମର ୱିଣ୍ଟର ସିଜନ ଆସିଥାଏ। ୱିଣ୍ଟର ସିଜନ ପରେ ଆସିଥାଏ ଆମର ସମର ସିଜନ। ତ ସମର ସିଜନ ଯେତେବେଳେ ଆସେ, ସେଇ ସମୟରେ ଲୋକମାନେ କ'ଣ କରନ୍ତି ନା ଗରମ ଅନୁଭବ କରନ୍ତି। ତାର ପୂର୍ବରୁ ବହୁତ ଜୋରେ ଥଣ୍ଡା ଥାଏ ନା ନାହିଁ? ହଁ, ତ ଏଇ କଥାରେ ଏଠାରେ କୁହାଗଲା, the summer comes after winter, ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ, and gives great relief to the winter heat people. ଲୋକମାନଙ୍କୁ ରିଲିଫ ଟିକେ ମିଳେ। କେଉଁଥିରୁ? ୱିଣ୍ଟରର ଥଣ୍ଡାରୁ ସେମାନଙ୍କୁ ଟିକେ ରିଲିଫ ମିଳେ। ହେଲା, ବା ରିଲିଫ ମାନେ କ'ଣ? ରିଲିଫ ମାନେ ହେଉଛି ମୁକ୍ତ। ହେଲା, the summer sun is warm and comfortable in England. ତ ସମର ସନ୍ଟା ଇଂଲଣ୍ଡରେ ହେଉଛି ତାହା କମ୍ଫର୍ଟେବଲ। କୋଉଠି? ଇଂଲଣ୍ଡରେ। ଆମର ଇଣ୍ଡିଆରେ କିନ୍ତୁ ନାହିଁ। ଆମର ଓଡ଼ିଶାରେ ତ ବେସିକାଲି ବିଲକୁଲ ବି ନାହିଁ। ସମରରେ ବହୁତ ଜୋରେ ଗରମ ହୁଏ ନା, ହଁ ନା? ଆଚ୍ଛା, ଇଂଲଣ୍ଡରେ କ'ଣ ପାଇଁ ସେମିତି ହୁଏ? ମୁଁ କବିତାରେ ଏକ୍ସପ୍ଲେନ୍ କରିଥିଲି, ମନେ ପକାଅ। ତ ଇଂଲଣ୍ଡରେ ବହୁତ ଜୋରରେ ଆଇସ୍ ପଡ଼ିଥାଏ, ହେଲା, ବରଫ ପଡ଼ିଥାଏ, ବହୁତ ଜୋରେ ଥଣ୍ଡା ହୋଇଥାଏ। ତେଣୁ ଆମର ଇଂଲଣ୍ଡରେ କ'ଣ ହୁଏ ନା ସମର ସିଜନରେ ସେ ୱାର୍ମ ଟିକେ ଅନୁଭବ ହୁଏ, ବଢ଼ିଆ ଲାଗେ। ହେଲା, that is why the poet consider the summer sun is pleasant. ସେଇଥିପାଇଁ କବି ବା ପୋଏଟ୍ କନସିଡର କରିଛନ୍ତି ବା ଗ୍ରହଣ କରିଛନ୍ତି ସମର ସନ୍ ହେଉଛି ପ୍ଲେଜେଣ୍ଟ ବା ଆରାମଦାୟକ। ରେଡି? 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ? What do we enjoy in green wood? ଆମେ ସବୁଜ ଅରଣ୍ୟରେ କ'ଣ ଉପଭୋଗ କରୁ? ସବୁଜ ଅରଣ୍ୟରେ କ'ଣ ଦେଖିଥାଉ? ସବୁଜ ଅରଣ୍ୟରେ ଆମେ ଡେଙ୍ଗା ଡେଙ୍ଗା ଗଛ ସବୁ ଦେଖିଥାଉ। କ'ଣ ଦେଖିଥାଉ? ଡେଙ୍ଗା ଡେଙ୍ଗା ଗଛ ଦେଖିଥାଉ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? We enjoy the beauty of the tall trees in the green wood. ଆମେ ଗ୍ରୀନ୍ ଉଡ୍ ବା ସବୁଜ ଅରଣ୍ୟରେ ଟଲ୍ ଟ୍ରିଜ୍ ମାନେ ଡେଙ୍ଗା ଗଛର ବ୍ୟୁଟି ବା ସୌନ୍ଦର୍ଯ୍ୟକୁ ଏନ୍ଜୟ କରିଥାଉ ବା ଉପଭୋଗ କରିଥାଉ। ବୁଝିହେଲା?
Next, how are the meadows useful for us? Meadows ମାନେ କ'ଣ ନା ଘାସ ଥିବା ପଡ଼ିଆ ବା ଓଡ଼ିଆରେ ଆମେ କହିପାରିବା ତୃଣଭୂମି ବୋଲି, ଠିକ ଅଛି। ତ ଯେଉଁ ଘନ ତୃଣଭୂମି ଗୁଡ଼ିକ ଅଛି, ସେ ତୃଣଭୂମି ଗୁଡ଼ିକ ଆମର କ'ଣ ପାଇଁ ଉପଯୋଗୀ ବା କିପରି ଉପଯୋଗୀ ହୋଇଥାଏ? ଆଚ୍ଛା, ଆମେ କ'ଣ କରୁ ସେଠି? ଡିଫରେଣ୍ଟ ଡିଫରେଣ୍ଟ ସବୁ ଗେମ୍ ଖେଳିଥାଉ ନାଇଁ ବା ଖେଳ ଖେଳିଥାଉ ମିଡୋଜରେ ଯାଇକି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The meadows are open area, meadow ହେଉଛି ଓପନ୍ ଏରିଆ ବା ଖୋଲା ସ୍ଥାନ, ଅଫ୍ ଗ୍ରାସ ଲ୍ୟାଣ୍ଡ। କାହାର ନା ଗ୍ରାସ ଲ୍ୟାଣ୍ଡ। ଗ୍ରାସ ଲ୍ୟାଣ୍ଡ ମାନେ ଘାସପୂର୍ଣ୍ଣ ଜାଗା। Where people play different games, ଯେଉଁଠାରେ ଲୋକମାନେ ଡିଫରେଣ୍ଟ ଗେମ୍ ସବୁ ଖେଳିଥାନ୍ତି ବା ବିଭିନ୍ନ ପ୍ରକାର ଖେଳ ସବୁ ଖେଳିଥାନ୍ତି, ହେଲା। ନେକ୍ସଟ କ'ଣ? Where do the rushes grow? Rushes ମାନେ କ'ଣ ମୁଁ କହିଥିଲି, ମନେ ପକେଇଲ? ରସେସ୍ ମାନେ ହେଉଛି ନଳ ତୃଣ। ତ ସେଇ ନଳ ତୃଣ ଗୁଡ଼ିକ କେଉଁଠାରେ ବଡ଼ ହୋଇଥାନ୍ତି? ନଦୀ ସାଇଡ୍ରେ ବା ପାଣି ସାଇଡ୍ରେ ସେମାନେ ବଡ଼ ହୋଇଥାନ୍ତି, ହେଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The rushes grows by the water side. କେଉଁଠାରେ ନା ୱାଟର ସାଇଡ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା why do the people gather rushes? ଲୋକମାନେ ନଳ ତୃଣ ଗୁଡ଼ିକ କ'ଣ ପାଇଁ ଗେଦର କରନ୍ତି? ଗେଦର ମାନେ କ'ଣ ନା ସଂଗ୍ରହ କରିବା ବା ଏକାଠି କରିବା। ଆଚ୍ଛା, କ'ଣ ପାଇଁ ସେମାନେ ଏକାଠି କରନ୍ତି? କ'ଣ ପାଇଁ ନା ସେଇଠି ସେମାନେ ବଢ଼ିଆ ବଢ଼ିଆ ଫର୍ଣ୍ଣିଚର କରନ୍ତି, ଯେମିତିକି ଆମର ମେଟ୍ ତିଆରି କରନ୍ତି ସେମାନେ, ବାସ୍କେଟ୍ ତିଆରି କରନ୍ତି। ସେଇଥିପାଇଁ ସେମାନେ କ'ଣ କରନ୍ତି ନା ଆମର ଗେଦର କରନ୍ତି ରସେସ୍ ଗୁଡ଼ିକୁ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା the people gather rushes every day. ଲୋକମାନେ ପ୍ରତ୍ୟେକ ଦିନ ରସେସ୍ ଗୁଡ଼ିକୁ ବା ନଳତୃଣ ଗୁଡ଼ିକୁ ଏକାଠି କରନ୍ତି। Because ମାନେ କାରଣ, they are used to making mat. ସେମାନେ ଏହାକୁ କ'ଣ ପାଇଁ ବ୍ୟବହାର କରନ୍ତି ନା ମେଟ୍ ତିଆରି କରିବା ପାଇଁ। ମେଟ୍ ମାନେ ଆମର ବିଛଣା ବା ଆମର ମସିଣା, ଆମେ ଯେଉଁଠାରେ ମସିଣାକୁ ପକେଇକି ଯେଉଁ ବସୁଛେ ସେଇଟା ହେଉଛି ଆମର ମସିଣା, ହେଲା। ଆଣ୍ଡ ବାସ୍କେଟ୍, ବାସ୍କେଟ୍ ମାନେ ଜିନିଷ ସବୁ କ୍ୟାରି କରିବା ପାଇଁ ୟୁଜ୍ କରୁଛେ ଆମେ ବାସ୍କେଟ୍। ରେଡ଼ି? ଆଚ୍ଛା, ନେକ୍ସଟ କ'ଣ ନା ନେକ୍ସଟ ହେଉଛି why has God given us eyes? ଏଇଟା ତ ସବୁଠୁ ବଡ଼ ହାର୍ଡ କ୍ୱେଶ୍ଚିନ୍ ନାଇଁ? ଭଗବାନ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି? ଦେଖିବା ପାଇଁ ଦେଇଛନ୍ତି। ଯେଉଁ ସେ ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି, ସେ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା the God has given eyes to see all the beautiful things created by him. The God has given us eye, ଭଗବାନ ଆମକୁ ଆଖି ଦେଇଛନ୍ତି, ଟୁ ସି, କ'ଣ ପାଇଁ ନା ଟୁ ସି ମାନେ ଦେଖିବା ପାଇଁ। କ'ଣ ଦେଖିବା ପାଇଁ? ଅଲ୍ the beautiful things, ପ୍ରତ୍ୟେକ ସୁନ୍ଦର ଜିନିଷ, କ୍ରିଏଟେଡ୍ ବାଇ ହିମ୍, ଯାହାକି ଭଗବାନଙ୍କ ଦ୍ୱାରା ତିଆରି କରାଯାଇଛି। ଆଚ୍ଛା, ହିମ୍ର ଅର୍ଥ କ'ଣ ଏଠାରେ? ହିମ୍ ମାନେ ହେଉଛି ଗଡ୍। କିଏ? ଗଡ୍, ହେଲା, Lord God, LORD, Lord God, ବୁଝିହେଲା? ନେକ୍ସଟ କ'ଣ ନା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ହେଉଛି what should our lips tell? ଆମର ଓଠ ବା ଅଧର, ଅଧର ମାନେ ଓଠ, ହେଲା, କ'ଣ କହିବା ଉଚିତ? କ'ଣ କହିବା ଉଚିତ? ସମସ୍ତଙ୍କୁ ଗାଳି କରିବା ଉଚିତ? ଖରାପ ଶବ୍ଦ କହିବା ଉଚିତ? ବିଲକୁଲ କହିବା ଉଚିତ ନୁହେଁ। କ'ଣ କହିବା ଉଚିତ ନା ଭଗବାନ ଯେଉଁ କ୍ରିଏସନ୍ ବା ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି ତାର ପ୍ରଶଂସା କରିବା ଉଚିତ, ତାଙ୍କର ଗ୍ରେଟନେସ୍ ବିଷୟରେ କହିବା ଉଚିତ, ନାଇଁ? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The lips should be tell about the greatness of God and his all creation. ତ ଭଗବାନଙ୍କର ଯେଉଁ ଅଲ୍ କ୍ରିଏସନ୍ ରହିଛି, ସୃଷ୍ଟି ରହିଛି, ସେ ସୃଷ୍ଟିର ଗ୍ରେଟନେସ୍ ବା ମହାନତାକୁ କହିବା ପାଇଁ ଆମର ଓଠ ଦେଇଛନ୍ତି ଭଗବାନ। ରେଡ଼ି? ନେକ୍ସଟ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ନା how does the poet describe the God? Poet କିଭଳି ଭାବରେ ଗଡ୍କୁ ବା ଭଗବାନଙ୍କୁ ଡେସ୍କ୍ରାଇବ୍ କରିଛନ୍ତି? କେମିତି ଡେସ୍କ୍ରାଇବ୍ କରିଛନ୍ତି? ସେ ଅଲମାଇଟି ବା ସର୍ବଶକ୍ତିମାନ ବୋଲି କହିଛନ୍ତି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା the poet describe the God as almighty who has made everything. ଭଗବାନଙ୍କୁ କବି ସର୍ବଶକ୍ତିମାନ ବୋଲି ଡେସ୍କ୍ରାଇବ୍ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି ଏବଂ ସେ ହେଉଛନ୍ତି ସବୁ ଜିନିଷ ତିଆରି କରିଛନ୍ତି। କିଏ? ସେମାନେ ଭଗବାନ। ରେଡ଼ି? ବର୍ତ୍ତମାନ ଦେଖିବା ଜି, let's appreciate. ଆଚ୍ଛା, ଏଠି କ'ଣ ରହିଛି ନା the poet describe the many things in the poem, makes a list of things describe in the poem. ତ ଏହି ପୋଏମ୍ ଯେଉଁ ପଢ଼ିଲେ ଆମେ All Things Bright and Beautiful, ଏହି ପୋଏମ୍ରେ କବି ଗୁଡ଼ାଏ ଜିନିଷ ବିଷୟରେ କହିଛନ୍ତି। ଥିଙ୍ଗସ୍ ମାନେ କ'ଣ ନା ଜିନିଷ। ତ ଯେଉଁ ସବୁ ଜିନିଷ ଗୁଡ଼ିକ କହିଛନ୍ତି ସେଇ ଜିନିଷ ଗୁଡ଼ିକ ଗୋଟେ ଲିଷ୍ଟ କରିବାର ଅଛି। ଦେଖ, ତ ମୁଁ ଏଠି ଲିଷ୍ଟ କରିଦେଇଛି, ତମେ ଦେଖିକି ତମର କପିରେ ଲେଖିଦେଇପାରିବ, ହେଲା। ଯେମିତିକି ଫ୍ଲାୱାର୍ସ ବିଷୟରେ କହିଛନ୍ତି, birds, cold wind, pleasant summer sun, ripe fruit, mountain, river, sunset, sunrise, sky, garden, tall tree, green wood, meadows, rushes, eyes and leaves ବିଷୟରେ କହିଛନ୍ତି, ହେଲା। ନେକ୍ସଟ ଦେଖିବା, ନେକ୍ସଟ କ'ଣ ନା which of the things are bright and who sorry, which of the things are small? ତ କେଉଁ ଜିନିଷ ଗୁଡ଼ିକ ବ୍ରାଇଟ୍ ମାନେ ଉଜ୍ଜଳ, କେଉଁ ଜିନିଷ ଗୁଡ଼ିକ ସ୍ମଲ୍ ବା ଛୋଟ? ତ ତାର ମୁଁ ଲିଷ୍ଟ ଏଠି କରିଦେଇଛି, ହେଲା। ଦେଖ, ବ୍ରାଇଟ୍ ଜିନିଷ ଏପଟେ ମୁଁ ଲିଷ୍ଟ କରିଦେଇଛି, ସ୍ମଲ୍ ଥିଙ୍ଗସ୍ ଗୁଡ଼ିକ ଏପଟେ ମୁଁ କରିଦେଇଛି। ଯେମିତିକି ବ୍ରାଇଟ୍ କ'ଣ କ'ଣ ନା colours of the little birds and little flowers, Purple headed mountain and river, sunrise and sunset, the sky and the summer sun, the green wood, the meadows, ଏସବୁ ହେଉଛି ବ୍ରାଇଟ୍ ହେଲା। ଆଚ୍ଛା, ସ୍ମଲ୍ କ'ଣ? Then little flower, little bird, tiny wings. Next ଦେଖିବା। ଆଚ୍ଛା, ନେକ୍ସଟ କ'ଣ ନା ନେକ୍ସଟ ହେଉଛି which are the lines in the poem are the poet express his gratitude to God? ଆଚ୍ଛା, କବିତାରେ କେଉଁ ସବୁ ଧାଡ଼ିରେ କବି ଭଗବାନଙ୍କୁ ଗ୍ରାଟିଟ୍ୟୁଡ୍ ବା କୃତଜ୍ଞତା ଜଣେଇଛନ୍ତି? ତ କେଉଁ କେଉଁ ଲାଇନରେ ନା ଦେଖ, ଲାଇନ୍ ହେଉଛି ଦ ଲାଇନ୍, ସରି, ମୁଁ ପଢ଼ି ଦେଉଛି, ତୁମେ ଦେଖିଦିଅ। ଏଇଟା ହେଉଛି ରେଫରେନ୍ସ ପାଇଁ, ମୁଁ ତୁମର ବୁକ୍ର କେଉଁ ଲାଇନ୍ରେ ଅଛି ତାହା ମଧ୍ୟ ଲେଖିଦେଇଛି ଏଠାରେ ହେଲା, ତୁମେ କ୍ରସ୍ ଚେକ୍ ମଧ୍ୟ କରିପାରିବ। ରେଡ଼ି? ଆଚ୍ଛା ଦେଖ ତ, the Lord God made them all, ଇଏ ଗୋଟେ ଲାଇନ୍, ଲାଇନ୍ ନମ୍ବର 4ରେ ଅଛି। Okay, he made their flowers colours. ତ ହି ମେଡ୍ ମାନେ ସେ ତିଆରି କରିଛନ୍ତି, ଫ୍ଲୋଇଂ କଲର୍ସ ନାଇଁ, ଗ୍ଲୋଇଂ କଲର୍ସ ଏଇଟା, ସରି, ଏଇଟା ଗାଇସ୍ ଭୁଲ ଲେଖିଯାଇଛି, GLOWING, glowing colours. Ready? ତାପରେ ନେକ୍ସଟ ହେଉଛି he made their tiny wings. Okay, ଠିକ୍ ଅଛି, ଏଠି ମଧ୍ୟ ଗ୍ରାଟିଟ୍ୟୁଡ୍ ଏକ୍ସପ୍ରେସ୍ କରିଛନ୍ତି। He gave us eye to see them, ଏଇଠି ମଧ୍ୟ ସେ ଗ୍ରାଟିଟ୍ୟୁଡ୍ ଏକ୍ସପ୍ରେସ୍ କରିଛନ୍ତି। And lips that we might tell, ଏଠି ମଧ୍ୟ। ନେକ୍ସଟ ହେଉଛି how great is God Almighty. Ready? ଇଏ ହେଉଛି ଲାଇନ୍ ନମ୍ବର 23। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା in this poem a sorry, is this poem a description or a prayer? ଆଚ୍ଛା, ଏହି କବିତାଟି ଏହା ଗୋଟିଏ ଡେସ୍କ୍ରିପସନ୍ ନା କ'ଣ? ଡେସ୍କ୍ରିପସନ୍ ମାନେ କ'ଣ ନା ବର୍ଣ୍ଣନା। ବର୍ଣ୍ଣନା କରାଯାଇଛି ନା ପ୍ରାର୍ଥନା କରାଯାଇଛି? ମୋତେ କହିଲେ, ଏଇଟା ବର୍ଣ୍ଣନା କରାଯାଇଛି ନା ପ୍ରାର୍ଥନା କରାଯାଇଛି? ଏ କବିତାରେ ବର୍ଣ୍ଣନା କରାଯାଇଛି, ଡେସ୍କ୍ରିପସନ୍ ନାଇଁ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା this poem is a description that gives a beautiful description of various wonderful things of God. ଏହା ହେଉଛି ଗୋଟିଏ ଡେସ୍କ୍ରିପସନ୍ ବା ବର୍ଣ୍ଣନା ଗୀତ, ଯାହାକି କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ନା ବ୍ୟୁଟିଫୁଲ୍ ଡେସ୍କ୍ରିପସନ୍ କାହା ଉପରେ ନା various wonderful things of God. ତ ଭଗବାନଙ୍କର ଯେଉଁ ସୁନ୍ଦର ସୃଷ୍ଟି ରହିଛି, ସେ ସୁନ୍ଦର ସୃଷ୍ଟି ବିଷୟରେ ବହୁତ ଗୁଡ଼ିଏ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି। ରେଡି? ନେକ୍ସଟ କ'ଣ? Why do you think so? ତୁମେ କ'ଣ ପାଇଁ ସେମିତି ଭାବୁଛ ନା this poem, ମୁଁ ଜଷ୍ଟ ପଢ଼ି ଦେଉଛି randomly. Ready? ଏଇଟା ବହୁତ ଇଜି ଅଛି, କିଛି ହାର୍ଡ ନାହିଁ ଏଠିରେ। This poem, All Things Bright and Beautiful, is more of the description. The word prayer means a solemn request for helping expression to the thanks for addressing to great is help and the blessing. So in the poem or in this poem, the poet expresses his deep gratitude to the God as the marker, sorry, maker of the things bright and the beautiful, wise and wonderful, and all creatures great and small. ସେଇ ସେମ୍ ଜିନିଷ ଆମେ ପୂର୍ବରୁ ଯାହା ପଢ଼ିଥିଲେ, ସେଇ ଜିନିଷ ଏଠି ଏକ୍ସପ୍ରେସ୍ କରୁଛି ଆମେ, ହେଲା। କିଛି ବୁଝିବା ଜିନିଷଟା ବେସିକାଲି ନାହିଁ। ତ that is why the poet feels obligate and obligate ମାନେ ହେଉଛି ପ୍ରାର୍ଥନା କରିବା ହେଲା ବା ତାକୁ ଗ୍ରାଟିଟ୍ୟୁଡ୍ ପ୍ରଦାନ କରିବା। Ready? And say something that were the praise to him, thus it is the description. Ready? Next କ'ଣ? Next ହେଉଛି each stanza, ଏଇଟା ହେଉଛି ଗୋଟେ question ହେଲା। The each stanza of the poem is a unit. The last word of the one line is similar in the sound that the last word another line. These are the rhyming word. ତ ଆମେ ଲାଷ୍ଟ ୱାର୍ଡ ଯାକ ଯେଉଁ ସବୁ ଅଛି, ସେ ସବୁ ହେଉଛି ରାଇମିଂ ୱାର୍ଡ ଗୁଡ଼ିକ। ସେ ରାଇମିଂ ୱାର୍ଡ ଗୁଡ଼ିକ ଆମେ ଲେଖିବାର ଅଛି, ଯେମିତିକି beautiful, wonderful, small, all, sings, wings. Rhyming ମାନେ କ'ଣ? ରାଇମିଂ ମାନେ ଶେଷରେ ଯେଉଁ ଲେଟର ରହିଛି ତା ସେମ୍ ବାଜିବା ଦରକାର ନା ନାହିଁ? ଓପନ୍ କଲର୍ସ ହେବନି ଏଇଟା। ଓପନ୍ ସେଠି ଓପନ୍ କଲର୍ସ ହେବନି। ଓପନ୍ର I think କ'ଣ ଥିଲା ରେଫରେନ୍ସ ପାଇଁ, ତୁମେ ଚେକ୍ କରିଦେବ ହେଲା, ମୋର ମନେ ପଡ଼ୁନି ଠିକ୍ ସେ। ବାଇ ସ୍କାଏ ହେବ, ପ୍ଲେ ଡେ ହେବ, ଟେଲ୍ର ୱେଲ୍ ହେବ। ଚଲୋ ନେକ୍ସଟ। ନେକ୍ସଟ ହେଉଛି ଆକ୍ଟିଭିଟିଜ୍ ୱାନ୍। ଆକ୍ଟିଭିଟିଜ୍ ୱାନ୍ ଏଇଟା ହେଉଛି ଆକ୍ଟିଭିଟି, ଏଇଟା ତୁମ ପାଇଁ କାମ, ଏଇଟା ତୁମେ କରିବ। ଚଲୋ ନେକ୍ସଟ। ନେକ୍ସଟ ହେଉଛି ଆକ୍ଟିଭିଟି ଟୁ। ଆକ୍ଟିଭିଟି କ'ଣ ଟୁ କ'ଣ ନା fill in the blanks choosing the appropriate word given in the bracket, read the lines. ତ ତଳେ କିଛି ଆମକୁ ବ୍ରାକେଟ୍ରେ କିଛି ଶବ୍ଦ ଦିଆହେଇଛି, ଯେମିତିକି ଶବ୍ଦ ଦିଆହେଇଛି, ପ୍ରଥମେ କ୍ୱେଶ୍ଚନ୍ ଦିଆହେଇଛି, ଏ କ୍ୱେଶ୍ଚନ୍କୁ ଦେଖି ଆମକୁ ବ୍ରାକେଟ୍ ଭିତରେ ଆନ୍ସର୍ ଚୁଜ୍ କରିବାର ଅଛି। ରେଡ଼ି? ଯେମିତି God has given it dash. ଆଚ୍ଛା, ଭଗବାନ କ'ଣ ଦେଇଛନ୍ତି? ଫ୍ଲାଏ, ସିଙ୍ଗ, ସ୍କାଏ, ୱିଙ୍ଗସ୍। ଆଚ୍ଛା, ଭଗବାନ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ୱିଙ୍ଗସ୍ ଦେଇଛନ୍ତି। ତେଣୁ ଏଠି କ'ଣ ଲେଖିଦେବା? ୱିଙ୍ଗସ୍ ଲେଖିଦେବା, ଡେଣା ଦେଇଛନ୍ତି ହେଲା। So it can fly. Next କ'ଣ ଲେଖିବା? ଫ୍ଲାଏ ଲେଖିବା। ତ ମୁଁ ଏଠି ଆନ୍ସର୍ ଲେଖିଦେଇଛି, ମୁଁ ଏଠି ଆନ୍ସର୍ ପଢ଼ି ଦେଉଛି। Ready? So it can fly and it beautiful sings. Next ହେଉଛି while going off in the sky. Next ହେଉଛି the meadows looks dash. କ'ଣ ହବ ନା ଗ୍ରୀନ୍ ହବ। ମିଡୋସ୍ କେମିତି ଦେଖାଯାଏ? ଗ୍ରୀନ୍ ଦେଖାଯାଏ ନା, ବାସ୍। ନେକ୍ସଟ ହେଉଛି where we run and play. କ'ଣ ହୁଏ?
Run and play. ତ ମୁଁ ଏଟା ଆନ୍ସର୍ ପଢ଼ିଦେଉଛି, ତମେ ଏଠି ଦେଖିଦେବ। ରେଡ଼ି? ତ and the river is clean, ready, where we bath every day. Ready? Chalo next. Next କ'ଣ ନା ନେକ୍ସଟ ହେଉଛି fill in the blanks appropriate word. ଏଇଠି ମଧ୍ୟ ଫିଲ୍ ବ୍ଲାଙ୍କସକୁ ଫିଲ୍ କରିବାର ଅଛି ଆପ୍ରୋପ୍ରିଏଟ୍ ୱାର୍ଡ଼ରେ। ଏଠି କିନ୍ତୁ କୌଣସି ତଳେ ଶବ୍ଦ ଦିଆଯାଇ ନାହିଁ। ଯେମିତିକି "He gave us ear to dash." ଆମକୁ ସେ କାନ କ'ଣ ପାଇଁ ଦେଇଛନ୍ତି? ଶୁଣିବା ପାଇଁ। ତେଣୁ ଏଠି କ'ଣ ଲେଖିବା? Here, here. Ready? ଠିକ୍ ସେଇଭଳି "He gave us to see." ଆଚ୍ଛା, ସେ ଆମକୁ କ'ଣ ଦେଖିବା ପାଇଁ ଦେଇଛନ୍ତି? ଆଇ ଦେଖି ଦେଇଛନ୍ତି। ତେଣୁ ଏଠି କ'ଣ ଲେଖିବା? EYE, eye. Ready? ମୁଁ ତୁମ ଏଠି ଆନ୍ସର୍ ଲେଖିଦେଇଛି। 3 ନମ୍ବର ଆନ୍ସର୍ ହେଉଛି ଟଙ୍ଗ ହେବ। ତ ଫିର୍ ବି ପଢ଼ି ଦେଉଛି, ଗୋଟେ ଥର ଦେଖିଦିଅ। "He gave us taste to things." ସେ ଆମକୁ ଟେଷ୍ଟ କରିବା ପାଇଁ କ'ଣ ଦେଇଛନ୍ତି ନା ଜିଭ ଦେଇଛନ୍ତି। ତ ଜିଭକୁ ଆମେ ଟଙ୍ଗ କହିବା। ନେକ୍ସଟ ହେଉଛି "He gave us skin to dash things." କ'ଣ କରିବା ପାଇଁ ଦେଇଛନ୍ତି ଆମକୁ ସ୍କିନ୍ ନା ଫିଲ୍ କରିବା ପାଇଁ ଦେଇଛନ୍ତି। "He gave us nose to dash." Nose କ'ଣ ପାଇଁ ଦେଇଛନ୍ତି ନା ସ୍ମେଲ୍ କରିବା ପାଇଁ ଦେଇଛନ୍ତି। ତେଣୁ କ'ଣ ଲେଖିବା? ସ୍ମେଲ୍ ଲେଖିବା। "We enjoy God's creation through the five senses." କାହା ଦ୍ୱାରା? ଫାଇଭ୍ ସେନ୍ସେସ୍। ଏଠି ଫାଇଭ୍ ସେନ୍ସେସ୍ର ନେମ୍ ଲେଖିବ ନାହିଁ। ଅଛନ୍ତି ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଏଠି ଫାଇଭ୍ ସେନ୍ସେସ୍ର ନେମ୍ ଲେଖିବେ, କିନ୍ତୁ ତୁମେ ନେମ୍ ଲେଖିବ ନାହିଁ। We enjoy God creation through the five sense. ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଲେଖୁଛୁ, ଶୁଣୁଛେ ନା ଆମେ ତ, ବା ଫିଲ୍ କରୁଛେ, ଅନୁଭବ କରୁଛେ, ଯାହା ବି କରୁଛେ, ହେଲା। ତ ଏଠି କ'ଣ ଲେଖିବା? ସେନ୍ସେସ୍ ଲେଖିବାର ଅଛି। ନେକ୍ସଟ କ'ଣ ନା given below are the some clauses, pick up the line of the poem following of the clause. ତଳେ ଗୋଟେ କ୍ଲୋଜ୍ ଦିଆହେଇଛି, ଫ୍ଲାୱାର ଗୋଟେ ଯେମିତି ୱାର୍ଡ ଦିଆହେଇଛି। ଏଟା କବିତାରେ କୋଉଠି ଫ୍ଲାୱାର ୱାର୍ଡ ୟୁଜ୍ ହେଇଛି, ତାକୁ ଦେଖିକି ଲେଖିବାର ଅଛି, ସିମ୍ପଲ୍ ହେଲା। ତ ତାର ଡାଇରେକ୍ଟ ଆନ୍ସର ମୁଁ ଏଠି କରିଦେଇଛି। ଦେଖ, ଯେମିତି ଫ୍ଲାୱାର୍ସ କୋଉଠି ଲେଖା ହେଇଛି ନା each little flower that opens a colours. Ready? Next ହେଉଛି କଲର୍। କଲର୍ କ'ଣ? "He had made their glowing colours." ହେଲା। ବାର୍ଡସ୍ ତାପରେ ଅଛି କ'ଣ ନା ବାର୍ଡସ୍ ହେଉଛି each little birds that sing. Ready? ତ ୱିଙ୍ଗସ୍ କ'ଣ? "He made their tiny wings." Bus, ready. Okay, I think ସରିଗଲା। ସୋ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ବଢ଼ିଆ ଲାଗିଲା? ଯଦି ବଢ଼ିଆ ଲାଗିଲା, ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ PDFର ଲିଙ୍କ୍ ତ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ଡାଉନଲୋଡ଼ କରିପାରିବ। ଆଉ ଯଦି ଆହୁରି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଯାହାଫଳରେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବ, ହେଲା, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ଓକେ, ଆଉ ତୁମର ସାଙ୍ଗମାନେ ଯିଏ ବି ଅଛନ୍ତି, ଏଇ ଭିଡ଼ିଓକୁ ସେୟାର କରିବ। ଆଉ ତୁମର ସାନ ଭାଇ ଭଉଣୀମାନେ ଯିଏ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିବ। କ'ଣ ପାଇଁ ନା ଆମର କ୍ଲାସ୍ 1 ଟୁ ନେଇକି କ୍ଲାସ୍ 12th ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ କ୍ଲାସ୍, ସବୁ କ୍ଲାସ୍ ହେଉଛି। ସେଇଥିପାଇଁ ତୁମେ ସମସ୍ତଙ୍କର ମଧ୍ୟରେ ଆମ ଚ୍ୟାନେଲକୁ ସେୟାର ମଧ୍ୟ କରିବ। ଠିକ୍ ଅଛି? ସୋ ଷ୍ଟୁଡେଣ୍ଟ, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।